ଟ୍ରେନରେ ସମୁ ହିତେଶ ମୁହଁକୁ ମିକ୍ସର କାହିଁକି ଫୋପାଡ଼ିଲା ଆଉ ଆମକୁ ଷ୍ଟେସନ କିଏ ନେବାକୁ ଆସିଥିଲେ, ନିଶ୍ଚୟ ଦେଖନ୍ତୁ। ପୂର୍ବ ଭିଡିଓରେ ତ ଆପଣମାନେ ଦେଖିଥିଲେ, ଟ୍ରେନରେ ଗୋଟେ ଖତରନାକ ଫୁଡ ଚ୍ୟାଲେଞ୍ଜଟା କରିଥିଲି। ଯେମିତି ଚ୍ୟାଲେଞ୍ଜଟା ସରିଲା, କୁମ୍ଭକର୍ଣ୍ଣ ଭଳିଆ ଅଧଘଣ୍ଟା ଶୋଇ ପଇଲି। ଉଠିଲା ପରେ ଖାଇଲି ଲଙ୍କା ଚପ ଆଉ ଆଳୁ ଚପ। ଲଙ୍କା ଚପଟା ଚଳିବ, କିନ୍ତୁ ଆଳୁ ଚପ ପୁରା ଘଟିଆ। ଟ୍ରେନ ଚାଲିଥାଏ, ସନ୍ଧ୍ୟା ହେଲାଠୁ ହିତେଶ ଗୋଟେ ମୁଭି ଲଗେଇଲା, ସାଙ୍ଗ ହେଇ ଦେଖିଲୁ, ମସ୍ତ ଟାଇମ ପାସ୍ ହେଲା। ରାତିରେ ସେ ବେକାରିଆ ଥାଳି ଆଉ ଭେଜ ବିରିୟାନୀ ନ ମଗେଇ ବିହାର ଗୟା ଷ୍ଟେସନ ଓହ୍ଲେଇ କାକୁଡି ଆଉ ପିଜୁଳି କିଣିକି ଖାଇଲୁ। ପେଟ ନ ପୁରିଲାଠୁ ପନିର ପକୋଡା ବି ଖାଇଲୁ। ଶୋଷ କଲାଠୁ 15 ଟଙ୍କା ଦେଇ ପାଣି ବି କିଣିଲୁ। ପାଣି ପିଇ ସାରି ଆମେ ଚାଲିଲୁ ଶୋଇବାକୁ। ସକାଳ ହେଲା, ଆମେ ସବୁ ବ୍ରଶ ପେଷ୍ଟ ବାହାର କରି ଦାନ୍ତ ଘଷିଲୁ। ଜ୍ଞାନବାବୁ ମତେ ତାଙ୍କ ବ୍ରଶ ମାଗିଲେ, ମୁଁ ଆଗେ ତ ତାଙ୍କ ବ୍ରଶ ଖୋଜିଲି, ନ ମିଳିଲାଠୁ ତାଙ୍କୁ କହିଲି, ତମ ବ୍ରଶ କାଇଁ ଏଠି ତ ନାହିଁ, ନିଅ ନାମ, ଆଜି ତମେ ଅଗସା ରୁହ, ଧର ମୋ ବ୍ରଶ, ଏଇଥିରେ ଦାନ୍ତ ଘଷ। ମନା କରି ଚୁପଚାପ ବସିଲେ। ଭଦ୍ରକ ଷ୍ଟେସନରେ ହିତେଶ ପାଇଁ ବ୍ରେଡ ଚପ୍ କିଣାଗଲା ଆଉ ଜ୍ଞାନବାବୁ ବ୍ରଶ ବି କିଣିଲେ। ହିତେଶ ବ୍ରେଡ ଚପ୍ ଖାଇଲା ଆଉ ସମୁ ମିକ୍ସର ଖାଇଲା। ହିତେଶ ତାକୁ ମିକ୍ସର ମାଗିଲାଠୁ ସେ ନ ଦେଇ ରାଗି ହିତେଶ ମୁହଁକୁ ମିକ୍ସର ଫୋପାଡ଼ି ଦେଲା। ଏଇ କଥାକୁ ନେଇ ଦି ଜଣ ପ୍ରବଳ ଝଗଡା ହେଇଗଲେ। ମଜା ମସ୍ତି ପରେ କଟକ ଷ୍ଟେସନ ଆସିଲା। ମୋ ଦିଅର ନିହାର ଆସିଥିଲେ ଆମକୁ ନବାକୁ। ଗାଡିରେ ସାମାନ ଲୋଡ କରି ଆଉ ରାସ୍ତାରୁ ମିଠା କିଣି ଆମେ ଚାଲିଲୁ ଘରକୁ। ରହିଲି, ଜୟ ଜଗନ୍ନାଥ।